କରୋନା ଯୋଦ୍ଧାର୍ଥେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାମାଜିକ ସଂଗଠନ ପ୍ରୋଜେକ୍ଟ ପଏଣ୍ଟ ନବରଙ୍ଗପୁର ତରଫରୁ ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆଠାରେ କରୋନା ଯୋଦ୍ଧାଙ୍କ ଖ୍ୟାତି ଉପାର୍ଜନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମକୁ ସଂସ୍ଥାର ସମସ୍ତ କର୍ମକର୍ତ୍ତା ଯୋଗଦେଇ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶାସନ ଶ୍ରୀଯୁକ୍ତ ରତ୍ନାକର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ନବରଙ୍ଗପୁର ଉମା ମହେଶ ଏଡି ଅର୍ମାସ, କାର୍ଯ୍ୟକ୍ରମ ଅଧିକାରୀ ଡିଆରଡିଏ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମୀଣ ଆବାସ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଦକ୍ଷତା ବିକାଶ ଓ ତାଲିମ, ଜିଲ୍ଲା ପରିଚାଳକ ସିଏସ୍ସି ସୌମ୍ୟରଞ୍ଜନ ନାୟକ, ସଂସ୍ଥାର ସମ୍ପାଦକ ବଳରାମ ବେହେରା, ଉପସଭାପତି ସଂଗ୍ରାମ କେଶରୀ ସାମନ୍ତରାୟ, ସହ ସମ୍ପାଦକ ଆଲୋକନାଥ ଶତପଥୀ, କାର୍ଯ୍ୟକ୍ରମ ଅଧିକାରୀ ଅଲିନ ବିନ୍ଦୁ ରାଉତରାୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଆଗକୁ ଏହିଭଳି କାର୍ଯ୍ୟକ୍ରମ କରାଯିବା ପାଇଁ ଯୋଜନା କରାଯିବା ସହ କିଭଳି ନୂତନ ପରିବେଶ ସୁରକ୍ଷା ହୋଇପାରିବ, ତାହା ଉପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କହିଥିଲେ। ଶେଷରେ ସମସ୍ତ ସଦସ୍ୟମାନେ ଦେଶର କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
ଆମକୁ ଆଜି ପ୍ରୋଜେକ୍ଟ ପଏଣ୍ଟର ତାଙ୍କ ଅର୍ଗାନାଇଜେସନ୍ ଆମକୁ ଡାକିଥିଲେ। ଆଉ ମୋ ସହିତ ମଧ୍ୟ ନବରଙ୍ଗପୁର ବିଡ଼ିଓ ବି ଅଛନ୍ତି, ପ୍ରୋଗ୍ରାମ ଅଫିସର ଡିଆରଡିଏ ଅଛନ୍ତି। ତ ଆଜି ମାନେ it's a great day, କାରଣ ଆଜି ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ। ତେଣୁ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଆଜି ଗଛ ଲଗେଇଛୁ। ଆଫୋରେଷ୍ଟେସନ୍ ତ ନିହାତି ଆପଣମାନେ ଜାଣିଛନ୍ତି, ସବୁ ଜାଗାରେ ଦରକାର। ଯାହା ସୃଷ୍ଟି ବର୍ତ୍ତମାନ ହେଲାଣି, ତାକୁ ଏ ଗ୍ଲୋବାଲ୍ ୱାର୍ମିଂକୁ କମାଇବାକୁ ହେଲା ମାନେ ଆଫୋରେଷ୍ଟେସନ୍ ନିହାତି ଦରକାର। ତେଣୁ we are very happy ଯେ ଆଜି ଗୋଟେ it's a great day, ଭଲ ଦିନରେ ଭଲ କାମ ପ୍ରୋଜେକ୍ଟ ପଏଣ୍ଟ ହାତକୁ ନେଇଛି ଏବଂ ଆମ ସମସ୍ତଙ୍କର ସହଯୋଗ ଅଛି। ତାପରେ ପୁଣି ମଣ୍ଡେଇ ପଡ଼ିଆରେ ହେଇଛି। It is a great achievement. Thank you.
ଆଜିର ପ୍ରୋଗ୍ରାମ ବିଷୟରେ, ଆଜି ହେଲେ ଆମର ଭାରତର ମାନେ 74 ସ୍ୱାଧୀନତା ଦିବସ। ଏଇ ଉପଲକ୍ଷରେ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ଏଇ ସ୍ୱାଧୀନତା ଯେଉଁ ବୀର ଯୋଦ୍ଧା ଏବଂ ଆତ୍ମବଳି ପ୍ରଦାନ କରି ଯେଉଁ ଆମ ପୂର୍ବପୁରୁଷମାନେ ଆମକୁ ଦେଶ ସ୍ୱାଧୀନ କରିଦେଇଥିଲେ, ସେଇ ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ ଆମେ ଆମର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଏଇ ପ୍ରାକୃତିକ ବା ପ୍ରକୃତିର ଅପଚୟ କରିଛୁ। ସେଇ ଅପଚୟକୁ ପୁନରୁଦ୍ଧାର କରିବା ପାଇଁ ଆଜି ଯେଉଁ ପ୍ରୋଜେକ୍ଟ ପଏଣ୍ଟ ଗୋଟେ ଉଦ୍ୟମ ନେଇଛନ୍ତି ଏବଂ ଗୋଟେ ସକାରାତ୍ମକ କାମ କରିଛନ୍ତି, ଯେଉଁମାନେ ଆମେ ବର୍ତ୍ତମାନ ଏଇ ଦେଶକୁ ରକ୍ଷା ଦାୟିତ୍ୱରେ ଅଛୁ ଏବଂ ତା'ର ସେଇ ସ୍ୱାଧୀନତା ଭୋଗ କରିବା ପାଇଁ ଅଛୁ, ତାଙ୍କୁ ବଞ୍ଚିବା ପାଇଁ ଯେଉଁ ପ୍ରକୃତିର ଭାରସାମ୍ୟ ରକ୍ଷା କରିବା ପାଇଁ ଯେଉଁ ଆମେ ଜଙ୍ଗଲ ସଫା କରି ପକ୍କା ବିଲ୍ଡିଂ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରୁଛୁ, ତା ଦ୍ୱାରା ଯେଉଁ ଆମର ଅକ୍ସିଜେନର ଅଭାବ ହେଉଛି, ଲୋକ ସମାଜରେ ବିଭିନ୍ନ ପ୍ରକାର ମଝିରେ ମଝିରେ ମାନେ ପ୍ରାକୃତିକ ଦୁର୍ବିପାକ ଘଟୁଛି, ସେଗୁଡ଼ାକରୁ ରକ୍ଷା କରିବା ପାଇଁ ଆମର ଆଜି ଏଇ ପ୍ରୋଜେକ୍ଟ ପଏଣ୍ଟ ଯେଉଁ ଗଛ ଲଗାଇବାର ପ୍ରୋଜେକ୍ଟ ଆଜି ହାତକୁ ନେଇଛନ୍ତି, ଏଇଟା ଖୁବ୍ ଖୁସିର କଥା। ଏଇଥିରେ ସେମାନେ ଆମକୁ ଆମନ୍ତ୍ରିତ କରିଥିଲେ। ସେଥିରେ ଆମର ଡିଆରଡିର ଏପିଡି ସ୍କିଲ୍ ମ୍ୟାନେଜମେଣ୍ଟ, ଆମର ଅର୍ମାସ ଏବଂ ଓପିଡି ଆର୍ଏସ୍ ସମସ୍ତ କର୍ମକର୍ତ୍ତା ଡିଆରଡିଆରୁ ଆସିଛନ୍ତି ଏବଂ ଆପଣମାନଙ୍କ ଡାକରେ ସାରା ଦେଇ ସେଇଥିରେ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ସମସ୍ତେ ଆସିଛୁ। ଆମେ ଆଶା କରୁଛୁ ଦିନକୁ ଦିନ ଆପଣମାନେ ଏମିତି ସମାଜର ବିଭିନ୍ନ କଲ୍ୟାଣମୂଳକ କାମରେ ଆଗଭର ହୁଅନ୍ତୁ ଏବଂ ଯେମିତି ଏଇ ସମାଜର ପ୍ରକୃତି, ଖାଲି ଯେ ପ୍ରାକୃତିକ ପରିବେଶ ତାର ଭାରସାମ୍ୟ ରଖା ହେବ ତାହା ନୁହେଁ, ବିଭିନ୍ନ ପର୍ଯ୍ୟାୟରେ ମଣିଷ ଯେଉଁ ଯେଉଁ ବିପଦ ଆପତ୍ତିର ସମ୍ମୁଖୀନ ହେଉଛନ୍ତି, ଆମେ ଦେଖୁଛେ ବନ୍ୟା ହେଉଛି, ଝଡ଼ ବର୍ଷା ହେଉଛି ବା ଅଗ୍ନିକାଣ୍ଡ ଘଟୁଛି, ସେହି ସମୟରେ ମଧ୍ୟ ଆପଣ ଅଗ୍ରଣୀ ଭାଗ ଗ୍ରହଣ କରି ଲୋକମାନଙ୍କୁ ସମାଜରେ ଆପଦ ବିପଦରୁ ରକ୍ଷା କରିବେ। ସେଥିରେ ଆମେ ବି ଆପଣମାନଙ୍କ ସହାୟତା କରିବୁ ଏବଂ ଆମର ସହଯୋଗ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ସହିତ ରହିବ ଏବଂ ଆପଣମାନଙ୍କର କଲ୍ୟାଣ କାମନା କରି ବର୍ତ୍ତମାନ ମୋ ବକ୍ତବ୍ୟ ସମାପ୍ତ।
ଆଜି ଯେଉଁ ଏଠି ମଣ୍ଡେଇ ପଡ଼ିଆ ନବରଙ୍ଗପୁରର ଆମର ଯେଉଁ ସ୍ୱାଧୀନତା ଦିବସ 74ତମ, ଏ ଅବସରରେ ପ୍ରୋଜେକ୍ଟ ପଏଣ୍ଟ ଗୋଟେ ପଦକ୍ଷେପ ନେଇଛି ଯେ ସବୁଜ ବନାନୀ ପାଇଁ। ଆଉ ସେ ପରିପ୍ରେକ୍ଷୀରେ ଏଠି ଆମେ ଯେଉଁ ଆଜି ଅତିଥି କରାହେଇଥିଲା ମାନ୍ୟବର ଆମର ପ୍ରକଳ୍ପ ନିର୍ଦ୍ଦେଶକ ଯିଏକି ଆଡ଼ିସନାଲ୍, ତା ସହିତ ଅନ୍ୟାନ୍ୟ ପଦାଧିକାରୀ ଜିଲ୍ଲା ପ୍ରକଳ୍ପ ଉନ୍ନୟନର, ଟୋଟାଲି ଆମେମାନେ ଏଠି ଉପସ୍ଥିତ ଥିଲୁ। ଆଜି ନିଶ୍ଚିତ ଭାବେ ଆଶା କରୁଛୁ ଯେ ଏଇଭଳିଆ ପଦକ୍ଷେପ ଗୁଡ଼ିକ ଜାରି ରହୁ ଆଉ ଅନ୍ୟାନ୍ୟତ୍ର ମଧ୍ୟ ଏଇଭଳି ପ୍ରୋଗ୍ରାମଟା ଜାରି କଲେ ନିଶ୍ଚିତ ଭାବେ ଭାରତ ଗୋଟେ ସୁନାମ ଅର୍ଜିବ। ତା ସହିତ ଆମର ଯେଉଁ ବୃକ୍ଷରୋପଣଟା ନିହାତି ଦରକାର ଅଛି। ଯାହା ଆକଳନ କରାଯାଇଛି ଯେ ଆମର ମାତ୍ର ଗୋଟେ ମଣିଷ ପ୍ରତି 273ଟି ଗଛ ହିଁ ଅଛି, ଯାହାକି ଆମେରିକା ତୁଳନାରେ ବହୁତ କମ୍। ଆମେରିକାରେ ପ୍ରାୟ 1500 ଗଛ, କାନାଡ଼ାରେ 2000 ଗଛ ଗୋଟେ ଲୋକଙ୍କ ପାଇଁ ଅଛି। ତ ନିହାତି ସମସ୍ତେ ପିଲାଟିଏ ଗଛଟିଏ ଯେଉଁ ସ୍ଲୋଗାନ ଅଛି, ତାକୁ ଆମେ ଜାରି ରଖିବା। ତା ତା ସହିତ ମ୍ୟାସିଭ୍ ପ୍ଲାଣ୍ଟେସନ୍ କଲେ ଯାଇକି ଆମର ଯେଉଁ ଅକ୍ସିଜେନ୍ ମୂଳ ଯାହାକି ବଞ୍ଚିବାର ଗୋଟେ ଅଛି, ସେଇଟା ଆମେ ପାଇପାରିବା। ଧନ୍ୟବାଦ।
ସମସ୍ତଙ୍କୁ 74ତମ ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ପ୍ରୋଜେକ୍ଟ ପଏଣ୍ଟ ତରଫରୁ ଆମକୁ ଏଠି ଡାକିଥିବାକୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏଠାରେ ଆମର ଉପସ୍ଥିତ ସମ୍ମାନୀୟ Additional PD DRDA Nabarangpur, Programme Officer DRDA Nabarangpur, APD Skill Development, APD Rural Housing, ମୁଁ ଏବଂ ପ୍ରୋଜେକ୍ଟ ପଏଣ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଏଠାରେ ଓରମାସର ଏଡି ଓରମାସ ଆସିଥିଲେ ଏବଂ DC skill ମଧ୍ୟ ଯୋଗଦାନ ଦେଇଥିଲେ। ଏଠି ଏକ ମହାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ବୃକ୍ଷରୋପଣ। ଆପଣମାନେ ଜାଣିଛନ୍ତି, ଆଜିକା ଦିନରେ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ତା ପାଇଁ ବୃକ୍ଷରୋପଣ ନିହାତି ନିତାନ୍ତ ଆବଶ୍ୟକ। ତେଣୁକରି ଆମେ ଏଇ ଶୁଭ ଦିନରେ, ଆଜି ଭଳିଆ ଗୋଟେ ମହାନ ଦିନରେ ବୃକ୍ଷରୋପଣ କରିଛୁ ଏବଂ ଆପଣମାନ ସମସ୍ତଙ୍କୁ ଆମେ ଏଇ ଆଶା ବାନ୍ଧୁଛୁ ଯେ ସମସ୍ତେ ଆଟଲିଷ୍ଟ ଦିନକୁ ଗୋଟେ ଗୋଟେ ଗଛ ରୋପଣ କରନ୍ତୁ। ଗଛ ରୋପଣ କଲେ ଆମେ ଗ୍ଲୋବାଲ ୱାର୍ମିଂ ଦୂରେଇ ପାରିବା। ଏବଂ ଯୁବପିଢ଼ିମାନଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି ଯେ ସମସ୍ତ ଯୁବପିଢ଼ି ନିଜର ଖ୍ୟାଲ ରଖିବା ସହିତ ନିଜକୁ ସେଫ୍ ରଖନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁ ଗଛ ଆପଣ ପୋତିବେ ସେଇ ଗଛ କେମିତି ବଢ଼ିବ। ଗଛ ପୋତିବାଟା ଯେତିକି କଷ୍ଟଦାୟକ, ଯେତିକି ମାନେ ଆମେ ଗୋଟେ ଛୋଟ ଛୁଆ ପରି ଗୋଟେ ଗଛକୁ ଆମେ ବଞ୍ଚେଇବା, ଯେମିତି ଛୋଟ ଛୁଆକୁ ଆମେ ନର୍ଚର କରୁଛୁ, ସେମିତି ଗଛକୁ ଆମେ ନର୍ଚର କରିବା ଦରକାର। ଗଛ ବଢ଼ିଲେ ହିଁ ଆମ ଜୀବନ ବଢ଼ିବ, ଆମ ଜୀବନ ଆମେ ଅକ୍ସିଜେନ୍ ପାଇବା, ପିଓର ଅକ୍ସିଜେନ୍ ପାଇବା। ତ ସେଥିପାଇଁ ଏ ପ୍ରୋଜେକ୍ଟ ପଏଣ୍ଟ ଗୋଟେ ଅର୍ଗାନାଇଜ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ କର୍ତ୍ତାକର୍ତ୍ତାମାନଙ୍କୁ ଧନ୍ୟବାଦ ଏବଂ ଆମ ମିଡ଼ିଆ ଭାଇମାନେ ଯେଉଁ ଆସିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କର ସମୟ ଅତିବାହିତ କରି ଏଠାରେ ଯୋଗଦାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଆମେ ପ୍ରୋଜେକ୍ଟ ପଏଣ୍ଟ ଅର୍ଗାନାଇଜେସନ୍ ତରଫରୁ, ନବରଙ୍ଗପୁର ବ୍ରାଞ୍ଚ ଅର୍ଗାନାଇଜେସନ୍ ତରଫରୁ ଆମେ ଗୋଟେ ଗୁଡ୍ ଇନିସିଏଟିଭ୍ ନେଇଛୁ, ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଯେଉଁଟାକି ସ୍ୱାଧୀନତା ଦିବସ ଉପଲକ୍ଷେ ନେଇଛୁ। ଆଉ ଯେଉଁମାନେ କୋଭିଡ଼ ୱାରିୟର ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ଶୁଭେଚ୍ଛା ଜଣାଉଛୁ ଯେ ସେମାନେ ଆଗକୁ କାମ କରନ୍ତୁ ବା ସେମାନେ କାମ କରି ଆସିଛନ୍ତି। ୟୁନିୟନ ବ୍ୟାଙ୍କ ଆଉ CSC ର ସ୍ପନ୍ସରସିପ୍ରେ ଆମେ ପ୍ରୋଜେକ୍ଟ ପଏଣ୍ଟ ନବରଙ୍ଗପୁର ଅର୍ଗାନାଇଜେସନ୍ ଆଜି ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ମଣ୍ଡେଇ ପଡ଼ିଆରେ କରୁଛୁ। ଏଥିରେ DRDAର Additional PD sir, AD ORMAS sir, BDO Nabarangpur ଆଉ APD Rural Housing, APD Skill Development, Programme Officer DRDA ସମସ୍ତେ ଆସିକି ଯୋଗ ଦେଇଥିଲେ ଏବଂ CSCର ପ୍ରୋଗ୍ରାମ ମ୍ୟାନେଜର ମଧ୍ୟ, ଡିଷ୍ଟ୍ରିକ୍ଟ ମ୍ୟାନେଜର ଯୋଗ ଦେଇଥିଲେ ଏବଂ ପ୍ରୋଜେକ୍ଟ ପଏଣ୍ଟର ସମସ୍ତ ମେମ୍ବର ମଧ୍ୟ ଆଜି ଯୋଗ ଦେଇଥିଲେ, ସେକ୍ରେଟାରୀଠୁ ଆରମ୍ଭ କରିକି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ। ଆଜି ଗୋଟେ ପବିତ୍ର ଦିନ, ଆଜି ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେଇଛି ବୋଲି ଆମେ ଆଶା କରିବୁ ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ଏଭଳି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବା ପାଇଁ ପ୍ରୋଜେକ୍ଟ ପଏଣ୍ଟର ସମସ୍ତ କର୍ତ୍ତା ଆଗକୁ ନିହାତି ଭାବରେ ବଢ଼ାଇବେ। ଧନ୍ୟବାଦ।
ତମ ସ୍ୱାଧୀନତା ଦିବସ ଉପଲକ୍ଷେ CSC ଓ ୟୁନିୟନ୍ ବ୍ୟାଙ୍କ ଏବଂ ଜିରୋ ପଏଣ୍ଟ ତରଫରୁ ବୃକ୍ଷରୋପଣ କରାଯାଇଥିଲା ନୂତନ ମଣ୍ଡେଇ ପଡ଼ିଆଠାରେ। ସେଠାରେ 40ଟି ଗଛ ଆମର ପ୍ରୋଜେକ୍ଟ DRDA office ତରଫରୁ ସାର୍ମାନେ ଆସିଥିଲେ ଏବଂ ନବରଙ୍ଗପୁର ବ୍ଲକର BDO ଏବଂ APD ଆସିଥିଲେ। ତାଙ୍କ ତତ୍ତ୍ୱାବଧାନରେ 40ଟି ଗଛ ନୂତନ ମଣ୍ଡେଇ ପଡ଼ିଆଠାରେ ଲଗାଗଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.